ସେଇ ପାଣି, ସେଇ ପବନ ଅଛି। ସିଏ ଆଜି ଆମ ପାଖରେ ନାହାନ୍ତି। ତାଙ୍କ ଭଳି ମଣିଷଟେ ବି ଆଜିକା ସମୟରେ ପାଇବା ବଡ଼ ଦୁଷ୍କର। କୁଳୁକୁଳୁ ନାଦ କରି ଭାର୍ଗବୀ ନଦୀ ବହିଯାଇଛି। ସେଇ ନଦୀ କୂଳରେ ଶାନ୍ତ ସ୍ନିଗ୍ଧ ଗାଁଟିଏ, ଯେଉଁ ଗାଁର ମାଟି ଓଡ଼ିଶାବାସୀଙ୍କୁ ଭେଟି ଦେଇଥିଲା ଜଣେ ବରପୁତ୍ରଙ୍କୁ, ଯାହାଙ୍କର ହୃଦୟ ପାଖରେ, ଯାହାଙ୍କର ଚିନ୍ତା ଓ ଚେତନା ପାଖରେ ଓଡ଼ିଶା ଛୋଟ ହୋଇଯାଇଥିଲା, ଯାହାଙ୍କୁ ଜନ୍ମ ଦେଇ ଖାଲି ଏ ଗାଁ ନୁହେଁ, ସାରା ଓଡ଼ିଶା ଆଜି ଗରିଆନ। ସେହି ବରପୁତ୍ର ଜଣକ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାଶ।
ସୁଆଣ୍ଡୋ ଏକ ପୁରାତନ ଗ୍ରାମ। ଏହା ଭାର୍ଗବୀ ନଦୀ କୂଳରେ ଅବସ୍ଥିତ। ଏହାର ଗାଁ, ଏଇ ଗାଁଟି ବହୁତ ପୁରାତନ। କାହିଁକି ଜାଗେଶ୍ୱରୀ ଠାକୁରାଣୀ ବହୁତ ପୁରାତନ। ଏଠି ବହୁତ ମୁନି ଋଷିମାନେ ତପସ୍ୟା କରୁଥିଲେ। ଶୁଣିବାକୁ ମିଳେ, ସୁକୁଣ୍ଡ ବୋଲି ଜଣେ ସେ ଋଷି ଏଇ ଜାଗାରେ ତପସ୍ୟା କରୁଥିଲେ। ତେଣୁ ତାଙ୍କ ନାମ ଅନୁସାରେ ଗାଁ ସୁଆଣ୍ଡୋ ନାମରେ ପରିଚିତ। ପାଖରେ ଭାର୍ଗବୀ ନଦୀ ବହୁ ପୁରାତନ। ତାର ହିସାବ, ତାର ଇତିହାସ କହିବା ବି ମୁସ୍କିଲ। ଶୁଣାଯାଏ, ଭାର୍ଗବ ଋଷିଙ୍କର ନାମ ଅନୁସାରେ ସେଇ ନଦୀଟି ଆଜି ପର୍ଯ୍ୟନ୍ତ ପ୍ରବାହିତ। ତାରି କୂଳରେ ସୁଆଣ୍ଡ ଗାଁ, ଛୋଟିଆ ଗାଁଟି। ସମସ୍ତେ ସ୍ନେହ ଡୋରରେ ବନ୍ଧା ପରି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି ଏବଂ ବାରୁଣୀ ମେଳା ଏଠି କରାଯାଏ। ବହୁ ଯୁଗ ଯୁଗାନ୍ତରୁ ଶ୍ରୀରାମଙ୍କ ଅମଳରୁ ବିରାଟ ମେଳା କରାଯାଏ। ତତ୍ପରେ ଏଠି ପୁଣ୍ୟାତ୍ମା ଉତ୍କଳମଣିଙ୍କର ଜନ୍ମସ୍ଥାନ। ଏଇ ବୋଧେ ସୁଆଣ୍ଡ ର ପରିଚୟ ଦିଏ ଆଜି ପର୍ଯ୍ୟନ୍ତ। ଯଦି ସୁଆଣ୍ଡ ପ୍ରସିଦ୍ଧ ବୋଧେ ଉତ୍କଳମଣିଙ୍କ ଯୋଗୁଁ।
ଆଜ୍ଞା, ଏହି ଗାଁରେ ଉତ୍କଳମଣି ଗୋପବନ୍ଧୁ ଦାଶ ଜନ୍ମଗ୍ରହଣ କରିଥିଲେ। ପୁନର୍ବାର କାହିଁକି ତାଙ୍କ ଭଳି ମଣିଷ ଆଉ ଦେଖାଯାଉନାହାନ୍ତି?
ତାହା ସମ୍ଭବ ନୁହେଁ। ଯଦି ଆମେ ଇତିହାସ ପୃଷ୍ଠା ଓଲଟେଇବା, କାହା ପରି କେହି ହୁଅନ୍ତି ନାହିଁ। ଥରେ ଯିଏ ଆସେ, ଯଦି ସେ ପୁଣ୍ୟବାନ ବ୍ୟକ୍ତି ହେଇଥାଏ, ତାର ତ ଆଉ ପୁନର୍ଜନ୍ମ ନଥାଏ। ତାର ତ ଏଇଠି ସେ ଯାହା କରିଯାଇଥାଏ, ତାହା ହିଁ ଲୋକେ ଘୋଷନ୍ତି। ତାର ଆଉଥରେ ଜନ୍ମ ହେବା କ'ଣ ଦରକାର? ଉତ୍କଳମଣିଙ୍କର ଆଉଥରେ ଜନ୍ମର କ'ଣ ଆବଶ୍ୟକତା ଅଛି? ତାଙ୍କୁ ତ ଆଜି ପର୍ଯ୍ୟନ୍ତ ଆମେ ଭୁଲି ପାରିନେ। ଯୁଗ ଯୁଗ ପାଇଁ ମଧ୍ୟ ଭୁଲିବା ବୋଧେ ଦେଖାଯାଉ ନାହିଁ। ଯାବତ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ତାବତ ଗୋପବନ୍ଧୁ ନିଶ୍ଚିତ ଜନମାନସରେ ପ୍ରତିଫଳିତ ହେଉଥିବେ, ତାଙ୍କୁ ସମସ୍ତେ ମନେ ରଖିଥିବେ। ଗାଁ ବିଷୟରେ କ'ଣ କହିବି? ଯେଉଁଠି ଗୋପବନ୍ଧୁ ଜନ୍ମ ହୋଇଥିଲେ, ସେ ଗାଁର ବର୍ଣ୍ଣନା କରିବା ମୋ ପକ୍ଷରେ ସମୀଚୀନ ହେବନି, କିନ୍ତୁ ବହୁତ ଭଲରେ ଗାଁଟି ଅଛି।
ପୂର୍ବ ସୁଆଣ୍ଡ, ଏବେକା ସୁଆଣ୍ଡ ଭିତରେ ପ୍ରଭେଦ କ'ଣ?
ଅନେକ। ପୂର୍ବ ସୁଆଣ୍ଡରେ ଆଣ୍ଠୁଏ ପାଣି କାଦୁଅରେ ଲୋକେ ଚାଲୁଥିଲେ, ଯାହା ସାରା ଓଡ଼ିଶାରେ ଚାଲୁଥିଲେ। ଏବେ ପକ୍କା ରାସ୍ତା ଖଣ୍ଡିଏ ହେଇପାରିଛି, କିଛି ଇନ୍ଦିରା ଆବାସ ହେଇପାରିଛି, ଗାଁରେ ବିଜୁଳି ଜଳିପାରିଛି, ଟ୍ୟୁବୱେଲ୍ ମାଧ୍ୟମରେ ବା ଏଇ ଯେଉଁ କଳ ପାଣି ତାହା ମଧ୍ୟ ତିଆରି ଚାଲିଛି। ବହୁତ ପ୍ରଭେଦ।
ଏହି ଗାଁ ଆଜିର ସମାଜକୁ କ'ଣ ବାର୍ତ୍ତା ଦିଏ?
ଏ ଗାଁ ଶାନ୍ତିର ବାର୍ତ୍ତା ଦିଏ। ଏଇ ଜାଗା, ଏଇ ଦେଶରେ ଦେବତାମାନେ ଜନ୍ମ ନେବାକୁ ଭଲ ପାଆନ୍ତି। ଆମ ଭିତରେ ମଧ୍ୟ ଦେବତାମାନେ ଥାଆନ୍ତି। ଆମ ଭିତରେ ସେପରି ସଚେତନଶୀଳ ଲୋକ ନାହାନ୍ତି। ଗୋପବନ୍ଧୁ, ଗାନ୍ଧୀ ସେ ସମୟରେ ଯେଉଁ ଲୋକ ଥିଲେ, ଯାହାଙ୍କୁ ଆମେ ପୂଜା କରୁଛେ, ଯଦି ସେହିପରି ଲୋକ କିଛି ଜନ୍ମ ନିଅନ୍ତେ, ପୁନଶ୍ଚ ବ୍ରିଟିଶ ସହିତ ଆନ୍ଦୋଳନ ପରି ଯଦି ମାନବବାଦୀ ଆନ୍ଦୋଳନ କରାଯାଆନ୍ତା, ତାହେଲେ ହୁଏତ ମଣିଷ ପରିବର୍ତ୍ତନ ହୁଅନ୍ତେ, ସମାଜ ଶୃଙ୍ଖଳିତ ହୁଅନ୍ତା, ଲୋକମାନେ ଶାନ୍ତିରେ ଯାଇ ଶାଗ ପଖାଳ ଖାଇକିରି ବଞ୍ଚି ରହନ୍ତେ। ଗୋପବନ୍ଧୁ ଯେଉଁ କହୁଥିଲେ, ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର। ଏଇଟା ବର୍ତ୍ତମାନ ସେଇଟା ବିରଳ ହେଇଯାଇଛି। ସ୍ୱାଧୀନତା ଗୋଟେ କ'ଣ, ତାପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ କ'ଣ ସତରେ ସ୍ୱାଧୀନ ହେଇଛେ?
1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲାର ସତ୍ୟବାଦୀ ଥାନାସ୍ଥିତ ସୁଆଣ୍ଡ ଗାଁ ପାଇଁ ସେଦିନ ଥିଲା ପବିତ୍ର ଦିନ। ଦୈତାରୀ ଦାସ ଓ ସ୍ୱର୍ଣ୍ଣମୟୀ ଦେବୀଙ୍କ ଗର୍ଭରୁ ଯେଉଁଦିନ ସେଇ ପବିତ୍ର ଆତ୍ମା ଏଇ ଧରାଧାମରେ ଅବତୀର୍ଣ୍ଣ ହୋଇଥିଲେ, ସେଇଦିନ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଗଲା ତାଙ୍କର ଯଶ ଆଉ କୀର୍ତ୍ତି। ଲୋକମାନଙ୍କୁ ସ୍ଲୋଗାନ ଦେଇଗଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟେ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼।